ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ମିଲନ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ନୟାପଲ୍ଲୀ। ଆପଣ ଯେଉଁ ଦେଖେଇଥିଲି ଆଗରୁ, ଖାଲି ବାଉଁଶ ବନ୍ଧା ହେଉଥିଲା। ଦେଖନ୍ତୁ କେତେ ସୁନ୍ଦର ସଜା ସରିଲାଣି, କେତେ ବଢ଼ିଆ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ସବୁ ଗେଟ୍ ଲାଗିଗଲାଣି। ଆଉ ମାତ୍ର 2 ଦିନ, କାମ ପ୍ରାୟ ଶେଷ ସରିଯାଇଛି କାମ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କଣ୍ଢେଇ ହେଇଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଥର ଭୁବନେଶ୍ୱରରେ ଜମୁଛି ପୂଜା। ଦେଖନ୍ତୁ, ଏସବୁ ବାଉଁଶ ପାତିଆ, ଏ ମେଟାଲ ହେଉଛି ବାଉଁଶର ପାତିଆରେ ସେମାନେ ଦେଖନ୍ତୁ କେତେ ସୁନ୍ଦର ସେ ବନେଇଛନ୍ତି। ଦେଖନ୍ତୁ, ପୁରା ବଢ଼ିଆ କରି କରିଛନ୍ତି କଲର୍ ଦେଇକି। ଦେଖନ୍ତୁ ଏସବୁ ଡିଜାଇନ୍ ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏସବୁ ମାଟିରେ ତିଆରି ହେଇଛି। ଏସବୁ ଦେଖନ୍ତୁ, ମାଟିରେ ମୂର୍ତ୍ତି ସବୁ ତିଆରି ହେଇଛି, ପୋଡ଼ା ହେଇକିରି ମାଟିକି ତିଆରି କରାହେଇଛି। ଆମର ପୁରୁଣା ମନ୍ଦିରମାନଙ୍କରେ ଏଇସବୁ ମୂର୍ତ୍ତି ରଖାଯାଏ ଆଗରୁ, ଏବେ ବି ଥୁଆ ହେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ଡିଜାଇନ୍ କରିଛନ୍ତି। ଦେଖନ୍ତୁ କଣ୍ଢେଇ କେତେ ବଡ଼। ଦେଖନ୍ତୁ ଗେଟ୍, ତୋରଣ ପୁରା ମସ୍ତ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଶେଷ ପର୍ଯ୍ୟାୟରେ କାମ, ଠାକୁର ଗଢ଼ା ସରିଗଲେଣି। ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଲୋକ ଯିବା ପାଇଁ ମହିଳାମାନଙ୍କ ପାଇଁ ଅଲଗା, ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା ରାସ୍ତା କରାହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗେଟ୍, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣଙ୍କ ଏଠି ମୀନା ବଜାର ବି ପଡ଼ିବ, ଏଠି ମୀନା ବଜାର ବି ପଡ଼ିବ। ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏ ରାସ୍ତା ରୋଡ଼ କରରେ ପୁରା କେତେ ବଢ଼ିଆ। ଏପଟେ ଏଇ ଏପଟ ସାଇଡ଼୍ ଯେଉଁ ପଡ଼ିଆ ଅଛି, ଏଠି ମୀନା ବଜାର ହେବ। ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଯେଉଁ ପଡ଼ିଆ ଅଛି, ଏଠି ମୀନା ବଜାର ହେବ, ପ୍ରୋଗ୍ରାମ୍ ସବୁ ହେବ। ସେଥିପାଇଁ ରେଡ଼ି କରାହେଉଛି ଜାଗା ଗୁଡ଼ାକ। ଆଉ ଦିନେ 2 ଦିନ ଭିତରେ ପ୍ରାୟ ରେଡ଼ି ହେଇଯିବ ସବୁ ଜିନିଷ। ଗେଟ୍ ଲାଗି ସବୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପାର୍କିଂ ପାଇଁ ବି ବ୍ୟବସ୍ଥା କରାହେଇଛି। ରାସ୍ତା ଦେଖନ୍ତୁ, ପୁରା କାମ ପ୍ରାୟ ଦିନେ 2 ଦିନ ଭିତରେ ସବୁ ଠିକ୍ ହେଇଯିବ। ଆଉ ଯାହା ରହିଛି ବାକି କାମ, ବାକି ପ୍ରାୟ ଫ୍ରଣ୍ଟଟା କାମ ସାରି ଦେଇଛନ୍ତି ସେମାନେ, ଫ୍ରଣ୍ଟରେ କିଛି କାମ ନାହିଁ। ଆଉ ପ୍ରାୟ ଭିତର କାମ ବି ସାରି ଦେଇଛନ୍ତି ସେମାନେ, କାରିଗରମାନେ ପୁରା କାମ ସାରି ଦେଇଛନ୍ତି, କିଛି କାମ ଆଉ ବାକି ନାହିଁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ଉପରକୁ ଆସିଲି, ଆପଣମାନଙ୍କୁ ଦେଖାଉଛି। କିନ୍ତୁ କୁଲାରେ କେମିତି ଷ୍ଟାଇଲ୍ କରାହେଇଛି ଦେଖନ୍ତୁ। କ୍ୟାମେରା କାମ ଚାଲିଛି ବର୍ତ୍ତମାନ, କ୍ୟାମେରା ଲାଗୁଛି ସବୁ ଜାଗାରେ। ଦେଖନ୍ତୁ ଏସବୁ ଲାଗିଛି, ଝୁଲା ହେଇଛି ସବୁ। ଭିତର ଦେଖନ୍ତୁ କେତେ ବଢ଼ିଆ ହେଇଛି, ସଜା ହେଇଛି ପୁରା। କାମ ପୁରା ଜୋର ସ୍ପିଡ଼ରେ ଚାଲିଛି। ଦେଖନ୍ତୁ ଅନ୍ଧାର ଅଛି ଭିତର, ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ଚାଲିଛି, ଠାକୁରାଣୀ ତିଆରି ଚାଲିଛନ୍ତି ବର୍ତ୍ତମାନ। କେତେ ବଢ଼ିଆ ହେଇଛନ୍ତି ଦେଖନ୍ତୁ, ସଜା ହେଇଛି। ଶେଷ ପର୍ଯ୍ୟାୟରେ ପୁରା କମ୍ପ୍ଲିଟ୍ କାମ, ପୁରା କମ୍ପ୍ଲିଟ୍ ସରିଯାଇଛି କାମ। ବର୍ତ୍ତମାନ ତିଆରି କରାହେଉଛି ବ୍ୟାରିକେଟ୍। ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆରାମସେ ଦୁଇ ପଟରେ ଯିବେ। ଦୁଇ ପଟେ ସେପଟେ କରାହେଇଛି ଦେଖନ୍ତୁ, ଏପଟରେ କରାହେଇଛି, ଦୁଇ ପଟରେ କରାହେଇଛି। ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିବେ ମାଆଙ୍କୁ। ଆପଣ ଏପଟେ ଦେଖିପାରିବେ ମୀନା ବଜାର ହେବ, ଏପଟେ ଷ୍ଟଲ୍ ରହିବ। ଦେଖନ୍ତୁ ଏପଟେ ସବୁ ଷ୍ଟଲ୍ ରହିବ, ଏପଟେ ଏରିଆରେ ସବୁ ଷ୍ଟଲ୍। ଦେଖନ୍ତୁ ଏଠି ଆଉ ଗୋଟେ ବଢ଼ିଆ ଜିନିଷଟା ତିଆରି କରାହେଇଛି, ବ୍ୟୁଟିଫୁଲ୍ ପୁରା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। କଣ୍ଢେଇ ଅଛି ଏଠି ଦେଖନ୍ତୁ, କେତେ ବଢ଼ିଆ ସେ କରାହେଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ସୁନ୍ଦର ଭାବରେ ସରିଗଲାଣି କାମ। ଆମେ ତାପରେ ଯିବା ଅନ୍ୟ ମଣ୍ଡପକୁ ଯିବା।
ଦେଖିବା ଅନ୍ୟ ଜାଗାରେ କେମିତି ଚାଲିଛି ପ୍ରସ୍ତୁତି। ଦଶହରା 2024।